ବର୍ତ୍ତମାନ ସମୟରେ ଆମ ସହିତ ମଧ୍ୟ ବାଲେଶ୍ୱରରୁ ସୁମନା ରହିଛନ୍ତି। ସୁମନା, ବାଲେଶ୍ୱରରେ ଏଥର ଗୋଟେ ବିଗ୍ ଫାଇଟ୍ ନେଇ ଚର୍ଚ୍ଚା ହେଇଥିଲା ଏବଂ ଆପଣ ଗ୍ରାଉଣ୍ଡରେ କ'ଣ ଦେଖିଥିଲେ, ସମୀକରଣ କ'ଣ କହୁଛି? ପ୍ରଚାର ଦେଖିଛନ୍ତି, ବଡ଼ ବଡ଼ ନେତା ଆସିଛନ୍ତି।
ନିହାତି ଦେଖନ୍ତୁ, ଯେତେବେଳେ ଶେଷ ପର୍ଯ୍ୟାୟରେ ବାଲେଶ୍ୱରରେ ମତଦାନ ହେଇଥିଲା ଏବଂ ଯେଉଁ ସମୀକରଣ କଥା କୁହାଯାଉଛି ଏବଂ ସମସ୍ତଙ୍କର ନଜର ରହିଥିଲା ବାଲେଶ୍ୱର ଉପରେ, କାହିଁକିନା ଯେଉଁଭଳି ଭାବରେ ଦେଖନ୍ତୁ, ଯେଉଁ ସମୀକରଣ ଗୋଟେ ଧାରଣା ରହିଥିଲା ଯେ କାହା ସହିତ କାହାର ଫାଇଟ୍ ହେବ, କିନ୍ତୁ ସେ ସବୁ ସମୀକରଣକୁ ଓଲଟ ପାଲଟ କରିଥିଲା ଦଳ ଡିଆଁ। ଯେଉଁଭଳି ଭାବରେ ଦେଖିବେ, ସମସ୍ତ ବିଧାନସଭା କ୍ଷେତ୍ରରେ ପ୍ରାୟତଃ ଯଦି ସଦର ରେମୁଣାକୁ ଯଦି ଛାଡ଼ି ଦିଆଯାଏ, ତେବେ ବିଜେପିର ପ୍ରାୟତଃ ସମସ୍ତ ଯାହାକି ନିର୍ବାଚନ ମଣ୍ଡଳୀ ଅଛି, ସେଠାରୁ ବିଜେଡିରୁ ଆସିଥିବା ବା କଂଗ୍ରେସରୁ ଆସିଥିବା ଦଳଙ୍କୁ ପ୍ରାର୍ଥୀଙ୍କୁ ଦଳ ଯାହାକି ଟିକେଟ୍ ଦେଇଥିଲା। ତେବେ ଯେଉଁଭଳି ଭାବରେ ଯଦି ଆମେ ସାଂସଦଙ୍କ କଥା କହିବା, ଯେଉଁ ତିନି ଜଣ ବର୍ତ୍ତମାନ ଯାହାକି ବିଜେପି ତାକୁ ରିପିଟ୍ କରିଥିଲା ପ୍ରତାପ ଷଡ଼ଙ୍ଗୀଙ୍କୁ ଏବଂ ଯେଉଁ ବିଜେଡି ଦେଇଥିଲା ମହିଳା କାର୍ଡ ଏବଂ ଯେଉଁ ପ୍ରାର୍ଥୀ ଅଛି ଥିଲେ ବିଜେପିରେ ଏବଂ ସେପଟେ ଆସିଲେ ଯେତେବେଳେ ବିଜେଡିକୁ ଆସିଲେ, ତେବେ କେତେ ଗ୍ରହଣ କରିପାରିଲେ ଯାହାକି ନେତା ଏବଂ ଭୋଟର ମାନେ ଏବଂ ଯେତେବେଳେ ଆମେ
ଦଳ ଡିଆଁକୁ ଭୋଟର କେତେ ଗ୍ରହଣ କଲେ? ସୁମନା, ଆପଣ ଅନେକ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ଚା ଖଟିରେ ଦଳ ଡିଆଁକୁ ନେଇ କଣ ଚର୍ଚ୍ଚା ହେଉଥିଲା?
ଏବଂ ଦଳ ବାଲେଶ୍ୱର ଭୋଟର ମାନେ ଦେଖନ୍ତୁ, ଯେତେବେଳେ ଆମେ ଚାହା ଖଟିରେ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଲୋକମାନେ କୋଉଠି ନା କୋଉଠି ଦଳଡିଆଁ ଯାହାକି ଏଇ ପ୍ରକ୍ରିୟାକୁ ଗ୍ରହଣ କରିପାରୁନଥିଲେ। ସେମାନଙ୍କର କହିବାର କଥା ଥିଲା ଯେ ଆମର ନେତାଙ୍କ ଉପରେ ଆସ୍ଥା ପାଉନି। ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ଆପଣ ଦଳ ଦେଖିକିରି ଭୋଟ ଦେବାକୁ ଚାହୁଁଛନ୍ତି ନା ପ୍ରାର୍ଥୀ ଦେଖିକିରି? ତ ସେମାନେ ମଧ୍ୟ ସିଧାସଳଖ କହିଥିଲେ ଯେ କେଉଁ ପ୍ରାର୍ଥୀ ଉପରେ ଆମେ ଭରସା କରିବା? ଆଜି ଯେଉଁ ନେତା ଉପରେ ଆଜି ଆମେ ଭରସା କରୁଛୁ, ହୁଏତ ଆସନ୍ତାକାଲି ସେ ଆଉ ଗୋଟେ ଦଳରେ ଯାଇକି ପ୍ରାର୍ଥୀ ହେଇପାରନ୍ତି। ତେଣୁ ଯାହାକି ଗୋଟେ ସାଇଲେଣ୍ଟ ଭୋଟର ମାନେ ଏଥର ନୀରବ ରହିଥିଲେ ଏବଂ ସେମାନେ ତାଙ୍କର ଯାହାକି ନେତା ମଧ୍ୟ ବାଛିଛନ୍ତି।
ଭୋଟର ମାନେ ଏଥର ନୀରବ ରହିଥିଲେ ସୁମନା।